ସାଇ ପଲ୍ଲବୀଙ୍କ ସହ ରୋମାନ୍ସ କରୁଛନ୍ତି ଆମିର ଖାନଙ୍କ ପୁଅ। ଆମିର ଖାନଙ୍କ ପୁଅ ହେଉଛନ୍ତି ଜୁନୈଦ ଖାନ। ସବୁଠାରୁ ପ୍ରତୀକ୍ଷିତ ଫିଲ୍ମ ଏକ ଦିନର ଟିଜର ଶୁକ୍ରବାର ରିଲିଜ୍ ହୋଇଯାଇଛି। ଏଥିରେ ସାଇ ପଲ୍ଲବୀ ମୁଖ୍ୟ ଭୂମିକାରେ ନଜର ଆସୁଥିବା ବେଳେ ଆମିର ଖାନ ପ୍ରଡକ୍ସନ ଏହି ଫିଲ୍ମଟିକୁ ତିଆରି କରୁଛି। ତେବେ ଏହି ଏକ ଦିନ ଟିଜରରେ ସାଇ ପଲ୍ଲବୀ ଏବଂ ଜୁନୈଦ ଖାନଙ୍କ ମଧ୍ୟରେ ଏକ ଦମଦାର ଆଉ ତାଜା ଯୋଡ଼ି ଦେଖିବାକୁ ମିଳିଛି। ସୀତାର ତୁଷାରମୟ ସୌନ୍ଦର୍ଯ୍ୟରେ ପ୍ରସ୍ତୁତ ହୋଇଥିବା ଏକ ଦିନର ଟିଜର ସମସ୍ତଙ୍କ ହୃଦୟକୁ ଛୁଇଁଛି, କାରଣ ଏହାର ଡାୟଲଗ ସହିତ ଆରମ୍ଭ ହୋଇଥିବା ବେଳେ ଏହାର ମଧୁର ସ୍ୱର ମାଧ୍ୟମରେ ପ୍ରେମର ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିଛି। ସାଇ ପଲ୍ଲବୀ ଏବଂ ଜୁନୈଦ ଖାନଙ୍କ ଫ୍ରେଶ୍ ଅନସ୍କ୍ରିନ୍ ଯୋଡ଼ିର କେମିଷ୍ଟ୍ରି ଏଥିରେ ଦେଖାଯାଉଥିବା ବେଳେ ଏହି ଟିଜରଟି ହୃଦୟକୁ ପ୍ରେମ ଏବଂ ସ୍ନେହରେ ଭରିଦେଇଛି। ଏହା ଏକ ପ୍ରେମ କାହାଣୀର ପ୍ରତିଶ୍ରୁତି, ଯିଏ ଆଜିର ବଲିଉଡରେ ବହୁତ କମ୍ ଦେଖାଦେଉଛି। ବଡ଼ ପରଦାରେ ଦୀର୍ଘ ସମୟ ଧରି ହଜିଯାଇଥିବା ରୋମାଣ୍ଟିକ୍ ଯାଦୁକୁ ଫେରାଇ ଆଣିବାକୁ ଆମିର ଖାନ ଚେଷ୍ଟା କରୁଛନ୍ତି। ସାଉଥ୍ କୁଇନ୍ ସାଇ ପଲ୍ଲବୀ ଏଥିରେ ତାଙ୍କର ଗ୍ରେସ୍ ଆଉ ସୌନ୍ଦର୍ଯ୍ୟରେ ସମସ୍ତଙ୍କ ହୃଦୟ କିଣି ନେଇଛନ୍ତି। ଜୁନୈଦ ଖାନଙ୍କ ଆତ୍ମବିଶ୍ୱାସ ସହିତ ଏକ ନୂଆ ଭାବନା ସହିତ ସମସ୍ତଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛି। ତେବେ ଏକ ଦିନ ସହିତ ଆମିର ଖାନ ଏବଂ ନିର୍ଦ୍ଦେଶକ ନିର୍ମାତା ମନସୁର ଖାନ ଦୀର୍ଘ ସମୟ ପରେ ଏକାଠି ହେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ସାଇ ପଲ୍ଲବୀ ପ୍ରଥମ ଥର ପାଇଁ ହିନ୍ଦୀ ଫିଲ୍ମରେ ନଜର ଆସିଛନ୍ତି। ତେବେ ଫିଲ୍ମର ଟିଜର କାଲି ରିଲିଜ୍ ହୋଇଥିବା ବେଳେ ଫିଲ୍ମଟି ମେ 1 ତାରିଖରେ ବଡ଼ ପରଦାରେ ରିଲିଜ୍ କରାଯିବ। ଆଉ ପ୍ରଥମ ଥର ପାଇଁ ଜୁନୈଦ ଏବଂ ସାଇ ପଲ୍ଲବୀ ଏକାଠି ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।